ବିଶ୍ୱରେ ଅନେକ ଜନଜାତି ଓ ସେମାନଙ୍କର ଅଜବ ପରମ୍ପରା ଦେଖିବାକୁ ମିଳେ। ତନ୍ମଧ୍ୟରେ କିଛି ପରମ୍ପରା ଅତ୍ୟନ୍ତ କ୍ରୂର ହୋଇଥାଏ। ଏଭଳି ଏକ ଜନଜାତିର ପ୍ରଥା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଇଣ୍ଡୋନେସିଆର ଜନଜାତି ଡାନି ଆଜି ବି ଏଭଳି ପରମ୍ପରାକୁ ଜାବୁଡ଼ି ଧରିଛି, ଯାହା ବିଷୟରେ ଶୁଣିଲେ ଲୋମ ଟାଙ୍କୁରି ଉଠେ। ଏହି ଜନଜାତିରେ ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ ହେଲେ ଘରର ମହିଳାଙ୍କ ଆଙ୍ଗୁଳି କାଟିବାକୁ ପଡ଼େ। ଏହି ପ୍ରଥାକୁ ଇକପାଲିନ କୁହାଯାଏ। ଦୀର୍ଘ ବର୍ଷ ତଳେ ସରକାରଙ୍କ ଏହି ପ୍ରଥାକୁ ନିଷିଦ୍ଧ ଘୋଷଣା କରିଥିଲେ, କିନ୍ତୁ ଏବେ ବି ସ୍ଥାନୀୟ ମହିଳାଙ୍କ ହାତ ଏହାର ପ୍ରମାଣ ଦିଏ। ଇଣ୍ଡୋନେସିଆର ଜାୟାବିଜାୟା ପ୍ରାନ୍ତରେ ଡାନି ଜନଜାତି ବାସ କରନ୍ତି। ଏଠାରେ ମହିଳାଙ୍କୁ ନେଇ ଅନେକ ନିଷ୍ଠୁର ପରମ୍ପରା ଆଜି ବି ପାଳିତ ହେଉଛି। ପରିବାର ସଦସ୍ୟଙ୍କ ମୃତ୍ୟୁରେ ମହିଳାଙ୍କ ଆଙ୍ଗୁଳି କାଟିବା ପଛରେ ଏକ ମାନ୍ୟତା ରହିଛି। ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବାକୁ ଏପରି କରାଯିବା ଉଚିତ ବୋଲି ବିଶ୍ୱାସ ରହିଛି। ମହିଳାଙ୍କ ଆଙ୍ଗୁଳିକୁ କୁରାଢ଼ୀରେ କଟାଯାଏ। ପରିବାର ସଦସ୍ୟଙ୍କ ମୃତ୍ୟୁର ଯନ୍ତ୍ରଣାଠୁ ଏହାର ଯନ୍ତ୍ରଣାକୁ କମ୍ ବୋଲି ବିବେଚନା କରାଯାଏ। ଏହି ପ୍ରଥାରେ ମହିଳାଙ୍କ ଆଙ୍ଗୁଳିକୁ ପ୍ରଥମେ ରସିରେ ବନ୍ଧାଯାଏ, ଯାହାଦ୍ୱାରା ସେଠାରେ ରକ୍ତ ସଞ୍ଚାଳନ ନ ହୋଇପାରେ। ତାପରେ କୁରାଢ଼ୀରେ କାଟି ଦିଆଯାଏ। ତାପରେ ଆଙ୍ଗୁଳିକୁ ଜାଳି ଦିଆଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।